ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି MIL Odia ବହିର କବିତା ତାଙ୍କର ପିଙ୍ଗଳାର ଅଭିସାରରୁ MCQ question answer କିଛି ନେଇ ଆସିଛି। ତ ଚାଲ ଆମେ ଷ୍ଟାର୍ଟ କରିବା ଏବଂ ଏଗୁଡ଼ା କ'ଣ ପରୀକ୍ଷାରେ ଆସିଲା ଭଳିଆ କୋଶ୍ଚିନ୍ ଆନ୍ସର୍। ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ଯେ ନୂଆ ଥିବ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ ଏବଂ ଆଉ ଲାଇକ୍ ସେୟାର ସମସ୍ତେ କରିଦେବ। ତ ଚାଲ ଆମେ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ପିଲେ? ଭାବାନ୍ତର ଘଟିବା ପରେ ପିଙ୍ଗଳା କେଉଁଠାରୁ ବିଦାୟ ନେବା ପାଇଁ ପ୍ରସ୍ତୁତ ହୋଇଛି? ଭାବାନ୍ତର ଘଟିବା ପରେ ପିଙ୍ଗଳା କେଉଁଠାରୁ ବିଦାୟ ନେବା ପାଇଁ ପ୍ରସ୍ତୁତ ହୋଇଛି? ମର୍ତ୍ତ୍ୟପୁରରୁ ନା ଦ୍ୱାରକାରୁ ନା ବିଦେହ ନଗରରୁ ନା ଅଯୋଧ୍ୟାରୁ? ପିଲେ, କ'ଣ ହେବ ଅପସନ୍? କ'ଣ ହେବ ନା ଅପସନ୍ ଗ ହେବ। କେଉଁଟା ନା ବିଦେହ ନଗରରୁ। ବୁଝିହେଲା ପିଲେ? କ'ଣ ହେବ ଅପସନ୍ ନା ଅପସନ୍ ଗ ହେବ ବିଦେହ ନଗରରୁ। ନେକ୍ସଟ କ୍ୱେଶ୍ଚିନ୍, ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି? ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ ବୋଲି କହିଛି ପିଲେ? ସଞ୍ଜ ଦୀପ ନା ପୂଜା ଦୀପ ନା ଜ୍ଞାନ ଦୀପ ନା କେଳି ଦୀପ? କେଉଁ ଦୀପ ଜାଳିବ ନାହିଁ ପିଲେ? ନା ଅପସନ୍ ଘ କେଳି ଦୀପ ଜାଳିବ ନାହିଁ ବୋଲି ପିଙ୍ଗଳା କହିଛି। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ପିଙ୍ଗଳାର ଜୀବନ ପଙ୍କ ଭର ଉରସରେ କ'ଣ ଫୁଟିଛି? ପିଙ୍ଗଳାର ଜୀବନ ପଙ୍କ ଉରସରେ କ'ଣ ଫୁଟିଛି? କ'ଣ ନୀଳୋତ୍ପଳ ନା ଶତଦଳ ନା କୁମୁଦ ନା କହ୍ଲାର? କ'ଣ ଫୁଟିଛି ପିଲେ? ନା ଅପସନ୍ ଖ ଶତଦଳ। ନେକ୍ସଟ କ୍ୱେଶ୍ଚିନ୍ ପିଲା ଦେଖିବା। ସଚେତନ ପିଙ୍ଗଳାର ଅଙ୍ଗପୁଲକକୁ କାହା ସହିତ ତୁଳନା କରାଯାଇଛି? ସଚେତନ ପିଙ୍ଗଳାର ଅଙ୍ଗପୁଲକକୁ କାହା ସହିତ ତୁଳନା କରାଯାଇଛି? ପ୍ରସ୍ଫୁଟିତ ପଦ୍ମ ନା ବରଷାର ନୀପ ନା କରକିତ କେତକୀ ନା ବିକଶିତ ମଲ୍ଲି? କାହା ସହିତ ତୁଳନା କରାଯାଇଛି ପିଲେ? ନା କ'ଣ ହେବ 4 ନମ୍ବର ଆନ୍ସର? ନା ବରଷାର ନୀପ ସହିତ ତୁଳନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଧନ ସମ୍ପଦ ଓ କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ଧନ ସମ୍ପଦ ଓ କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ମଣିକାଞ୍ଚନ ମାଳା ନା ମରକତ ମାଳା ନା ବନପୁଷ୍ପର ମାଳା ନା ମଲ୍ଲି ମାଳା? କ'ଣ କେଉଁ ମାଳା ଦରକାର ନାହିଁ ବୋଲି ପିଙ୍ଗଳା କହିଛି? ନା ଅପସନ୍ କ ହେଉଛି କ'ଣ ନା ମଣିକାଞ୍ଚନ ମାଳା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଆମ୍ରପଲ୍ଲୀ ପିଙ୍ଗଳା ତାର କ'ଣ ଭୁଲିଯିବା ପାଇଁ ବିଦେହ ନଗରୀକୁ କହିଛି? ଆମ୍ରପଲ୍ଲୀ ପିଙ୍ଗଳା ତାର କ'ଣ ଭୁଲିଯିବା ପାଇଁ ବିଦେହ ନଗରକୁ କହିଛି? କ'ଣ ପତିତା ନା କଳୁଷରାଜି ନା ଯୌବନ ଧନ ନା ଅଭିନୟ? କ'ଣ ପିଲେ? ନା ଭେରି ଗୁଡ୍, ଅପସନ୍ ଖ ହେଉଛି କଳୁଷ ରାଜି। ନେକ୍ସଟ କ୍ୱେଶ୍ଚିନ୍, ରିକ୍ତ ସୂକ୍ତି ଗର୍ଭରେ କ'ଣ ଫଳିଛି ବୋଲି କୁହାଯାଇଛି? ରିକ୍ତ ସୂକ୍ତି ଗର୍ଭରେ କ'ଣ ଫଳିଛି ବୋଲି କୁହାଯାଇଛି? ହୀରା ନା ନୀଳା ନା ମୁକ୍ତାଫଳ ନା ମାଣିକ୍ୟ? କ'ଣ ନା ଅପସନ୍ ଗ ହେଉଛି ମୁକ୍ତାଫଳ। ନେକ୍ସଟ କ୍ୱେଶ୍ଚିନ୍, ଅମୃତ ପିଇ ଆସିଥିଲି ଏଥି ହାୟରେ କରିଲି କିସ? କିଏ ଏପରି ଅନୁତାପ କରିଛି? ଅମ୍ବାପାଲି ନା ଲକ୍ଷ୍ୟ ହୀରା ନା ପିଙ୍ଗଳା ନା ମଧୁମତା? କିଏ ଅନୁତାପ କରିଛି? ନା ଅପସନ୍ ଗ ପିଙ୍ଗଳା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ପିଙ୍ଗଳା କେଉଁ ନଗରର ନଟୀ ଥିଲା? ପିଙ୍ଗଳା କେଉଁ ନଗରର ନଟୀ ଥିଲା? କ'ଣ ଅବନ୍ତୀ ନା ଉଜ୍ଜୟିନୀ ନା ବିଦେହ ନା କୋଶଳ? କ'ଣ ନା ଅପସନ୍ ଗ ବିଦେହ। କ'ଣ ନା ବିଦେହ ନଗରର ସିଏ କ'ଣ ନଟୀ ଥିଲା। ପିଙ୍ଗଳା ନିଜକୁ କାହା ସହିତ ତୁଳନା କରିଛି? ପିଙ୍ଗଳା ନିଜକୁ କାହା ସହିତ ତୁଳନା କରିଛି ପିଲେ? ସ୍ୱର୍ଗ ସହିତ ନା ମର୍ତ୍ତ୍ୟ ସହିତ ନା ନର୍କ ସହିତ ନା ସର୍ପିଣୀ ସହିତ? କାହା ସହିତ? ନା ଅପସନ୍ ଘ ହେଉଛି କାହା ସହିତ? ନା ସର୍ପିଣୀ ସହିତ।
ନେକ୍ସଟ କ୍ୱେଶ୍ଚିନ୍ କ'ଣ? କିଏ ପତିତାର ଜୀବନ ବିତାଉଥିଲା? କିଏ ପତିତାର ଜୀବନ ବିତାଉଥିଲା? ପିଙ୍ଗଳା ନା ମଧୁମତା ନା ଅମ୍ବାପାଲି ନା ଲାବଣ୍ୟବତୀ? କିଏ ପିଲେ? କିଏ ପତିତାର ଜୀବନ ବଞ୍ଚାଉଥିଲା? ନା ଅପସନ୍ କ ହେଉଛି ପିଙ୍ଗଳା। ନେକ୍ସଟ କ୍ୱେଶ୍ଚିନ୍, ଜୀବନ ଯମୁନାରେ କିପରି ଜୁଆର ଆସେ? ଜୀବନ ଯମୁନାରେ କିପରି ଜୁଆର ଆସେ? ଉଜାଣି ପରି ଜୁଆର ଆସେ ନା ପ୍ରବଳ ଜୁଆର ଆସେ ନା ଅଧିକ ଜୁଆର ଆସେ ନା ଧୀର ଜୁଆର ଆସେ? କ'ଣ ନା ଅପସନ୍ କ ଉଜାଣି ଜୁଆର ଆସେ। ଜୀବନ ଯମୁନାରେ ଉଜାଣି ଜୁଆର ଆସେ। ନେକ୍ସଟ କ୍ୱେଶ୍ଚିନ୍, ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହାପରି ଛୁଟିଯିବା ପାଇଁ ଚାହିଁଛି? ଆତ୍ମଜ୍ଞାନ ଲାଭ ପରେ ପିଙ୍ଗଳା କାହାପରି ଛୁଟିଯିବା ପାଇଁ ଚାହିଁଛି? ମୁକ୍ତ ଚାରିଣୀ ତାଟିନୀ ନା ବରଷାର ଧାର ନା ଧୀର ସମୀରଣ ନା ଦକ୍ଷିଣା ପବନ? କ'ଣ ପିଲେ? ନା ଅପସନ୍ କ ମୁକ୍ତ ଚାରିଣୀ ତଟିନୀ। କ'ଣ ନା ମୁକ୍ତ ଚାରିଣୀ ତାଟିନୀ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ? ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ମଧୁମତା ନା ପିଙ୍ଗଳା ନା ଆମ୍ରପଲ୍ଲୀ ନା ମଧୁ କ'ଣ ବ୍ରତା? କାହାକୁ କହିଛନ୍ତି? ନା ଅପସନ୍ ଖ କାହାକୁ ନା ପିଙ୍ଗଳାକୁ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ତରଣୀର ତୃଣ ତଳ୍ପରେ ନା ଫୁଲ ଶଯ୍ୟାରେ ନା ତୁଳି ତଳ୍ପ ଶଯ୍ୟାରେ ନା ପଥରର ଚଟାଣରେ? କେଉଁଠି? ନା ଧରଣୀର ତୃଣତଳ୍ପରେ ପିଙ୍ଗଳା ଶୋଇବ ବୋଲି କହିଛି। ନେକ୍ସଟ କ୍ୱେଶ୍ଚିନ୍, ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି କହିଛି ପିଲେ? ପୁଣ୍ୟ ମର୍ତ୍ତ୍ୟଭୂମିରେ ପିଙ୍ଗଳା କ'ଣ ସାଜିଛି ବୋଲି କହିଛି? ପତିତା ସାଜିଛି ନା ନେତ୍ରୀ ସାଜିଛି ନା କ'ଣ ସାମ୍ରାଜ୍ଞୀ ସାଜିଛି ନା ଗୃହିଣୀ ସାଜିଛି? କ'ଣ ସାଜିଛି? ନା ଅପସନ୍ କ ହେଉଛି ସିଏ ପତିତା ସାଜିଛି। ନେକ୍ସଟ କ୍ୱେଶ୍ଚିନ୍, ପିଙ୍ଗଳା କିଏ ପିଲେ? ପିଙ୍ଗଳା କିଏ? ପଲ୍ଲୀବଧୂ ନା କୂଳବଧୂ ନା ବାରବଧୂ ନା ନବବଧୂ? କିଏ ପିଲେ? ନା ଅପସନ୍ ଗ ହେଉଛି କିଏ? ନା ବାରବଧୂ। କିଏ ପିଲେ? ନା ବାରବଧୂ। ପିଙ୍ଗଳା କିଏ? ନା ବାରବଧୂ। ନେକ୍ସଟ କ୍ୱେଶ୍ଚିନ୍, ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ପିଙ୍ଗଳା ରସିକ ନାଗରମାନଙ୍କୁ କି ଅଭିନୟ ଦେଖାଉଥିଲା? ପୀରତିର ଅଭିନୟ ନା ଛଳନାର ଅଭିନୟ ନା ସ୍ତ୍ରୀର ଅଭିନୟ ନା ବାନ୍ଧବୀର ଅଭିନୟ? କାହାର ଅଭିନୟ ପିଙ୍ଗଳା ରସିକ ନାଗରଙ୍କୁ ଦେଖାଉଥିଲା? ନା ପୀରତିର ଅଭିନୟ ପିଙ୍ଗଳା ରସିକ ନାଗରଙ୍କୁ ଦେଖାଉଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍, ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ କାହା ଉଦ୍ଦେଶ୍ୟରେ କୁହାଯାଇଛି? ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ କାହା ଉଦ୍ଦେଶ୍ୟରେ କୁହାଯାଇଛି ପିଲେ? ପିଙ୍ଗଳାର ପ୍ରେମିକ ନା ଧନିକ ଯୁବକ ନା ରସିକ ନାଗର ନା ପରମ ପୁରୁଷ? କାହାକୁ କୁହାଯାଇଛି? ନା ଅପସନ୍ ଘ ହେଉଛି ପରମ ପୁରୁଷ। ତ ପିଲାମାନେ, ତମମାନଙ୍କର ଶେଷ କ୍ୱେଶ୍ଚିନ୍ ହେଉଛି, ଶେଷ କ୍ୱେଶ୍ଚିନ୍, ମୁକ୍ତା କେଉଁଠି ଫଳେ? ମୁକ୍ତା କେଉଁଠି ଫଳେ? ଶୁକ୍ତି ଗର୍ଭରେ ନା ସାଗର ଗର୍ଭରେ ନା ଧରିତ୍ରୀ ଗର୍ଭରେ ନା ପଦ୍ମ ଗର୍ଭରେ? ମୁକ୍ତା କେଉଁଠି ଫଳେ ପିଲେ? ନା ଶୁକ୍ତି ଗର୍ଭରେ, ଯେଉଁଟାକି ଅପସନ୍ କ। ତ ହେଲା ପିଲାମାନେ, ତମମାନଙ୍କ ପାଇଁ ପିଙ୍ଗଳାର ଅଭିସାର କବିତାରୁ ସବୁ MCQ question answer ମୁଁ ତମମାନଙ୍କ ପାଇଁ ନେଇ ଆସିଲି। ତ ନେକ୍ସଟ କ୍ଲାସ୍କୁ ଅବଶ୍ୟ କ'ଣ, ନେକ୍ସଟ କ୍ଲାସ୍କୁ ଆଉ ଗୋଟେ କ'ଣ, ଆଉ ଗୋଟେ କବିତାରୁ ତମମାନଙ୍କ ପାଇଁ MCQ question answer ନେଇ ଆସିବି। ତ ପିଲାମାନେ, ତମମାନଙ୍କ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ତ ତମମାନେ ମନ ଦେଇ ପଢ଼ ଏବଂ ଚେଷ୍ଟା କର 100ରୁ 100 ମାର୍କ ଆଣିବା ପାଇଁ। MIL ନିଶ୍ଚିନ୍ତ ରହିବ, କାହିଁକି ରହିବନି ତମମାନଙ୍କର? ଯଦି ତମେ ପଢ଼ିବ ଏବଂ ତମେ ଦେଖିବ ଭିଡ଼ିଓ, ତମମାନଙ୍କ ପାଇଁ ମୁଁ ସବୁ ପ୍ରକାର ଭିଡ଼ିଓ ନେଇ ଆସିବି, ସେଟ୍ ବି ନେଇ ଆସିବି। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।